ଦେବତାକୁ ଡାକିବା ପରେ ଭଗବାନ କୋଳରେ ଗୋଟିଏ ପୁଅ ଦେଇଥିଲେ। ଗୋଟିଏ ବୋଲି ପୁଅ। ଆଶା ଥିଲା ପୁଅ ବଡ଼ ହେଲେ ଏ ବୁଢ଼ାବୁଢ଼ୀ ବୟସରେ ଆମର ସାହାରା ହେବ। ହେଲେ ଏ କ'ଣ ହୋଇଗଲା? ଭଗବାନ ଏତେ ନିଷ୍ଠୁର କେମିତି ହୋଇଗଲେ? ହସ ଖୁସିରେ ଚାଲିଥିବା ପରିବାରରେ କାହାର ଲାଗିଗଲା କଳା ନଜର। ପୁରା ପରିବାର ଖୁସିରେ ଘୋଟି ଆସିଲା କଳା ବାଦଲ। ଗୋଟିଏ ଦୁର୍ଘଟଣା ସବୁକିଛି ଓଲଟ ପାଲଟ କରି ରଖିଦେଲା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁରର ବି ଜୟପ୍ରକାଶଙ୍କ ପୁଅ ମୃତ୍ୟୁଞ୍ଜୟଙ୍କ କଥା, ଯିଏ ବାପା ମାଙ୍କର ଗୋଟିଏ ବୋଲି ପୁଅ। ତାଙ୍କ ଅସୁସ୍ଥତା କାରଣରୁ ପୁରା ପରିବାର ଚିନ୍ତାରେ। 2019 ମସିହାରେ ପୁଅ ମୃତ୍ୟୁଞ୍ଜୟ କଲେଜ ଯାଉଥିବା ବେଳେ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ସେଇଦିନଠାରୁ ଅକର୍ମଣ୍ୟ ହୋଇଯାଇଛନ୍ତି ମୃତ୍ୟୁଞ୍ଜୟ। ନା କିଛି କହିପାରୁଛନ୍ତି ନା ଚଲାବୁଲା କରିପାରୁଛନ୍ତି, କେବଳ ମଟ ମଟ କରି ସମସ୍ତଙ୍କୁ ଚାହୁଁଛନ୍ତି। ବର୍ଷ ବର୍ଷ ଧରି ଟ୍ରାଇସାଇକେଲରେ ବାପା ମା ପୁଅକୁ ଧରି ଚାଲିଛନ୍ତି। ତେବେ ସୋମବାର ଦିନ ବାପା ମା ପୁଅକୁ ଧରି ସହାୟତା ପାଇଁ ପାତ୍ରପୁରରେ ଅନୁଷ୍ଠିତ ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ। ଜିଲ୍ଲାପାଳ ଓ ବିଧାୟକଙ୍କୁ ବାପା ଆକୁଳ ନିବେଦନ କରିଛନ୍ତି। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଭିନ୍ନକ୍ଷମ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁଞ୍ଜୟ ଏକ ବାଇକ୍ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ପାତ୍ରପୁର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବିଶାଖାପାଟଣା ମେଡିକାଲରେ ଚିକିତ୍ସା କରିଛନ୍ତି। ଚିକିତ୍ସା ପରେ ବି ଫଳ ଶୂନ। ସମ୍ପୂର୍ଣ୍ଣ ଅକାମୀ ହୋଇଗଲା ମୃତ୍ୟୁଞ୍ଜୟ। ପୁଅ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରି ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ତେଣୁ ସରକାରଙ୍କୁ ଅଧିକ ସହାୟତା ପାଇଁ ନିବେଦନ କରିଛନ୍ତି ବାପା ଓ ଗ୍ରାମବାସୀ।
ସେ କଲେଜରୁ ଆସିକି ସାର୍ ସେକେଣ୍ଡ ଇୟର୍ ପଢ଼ୁଥିଲେ। କଲେଜ ଆସିକି ସନ୍ଧ୍ୟା ସମୟ ଚାଲିଯିବା ସମୟରେ ରାସ୍ତାରେ ଆଉ ଗୋଟେ ସେ ବାଇକ୍ ଆସିକି ଆକ୍ସିଡେଣ୍ଟ କରିଦେଲା ସାର୍, ଯାହାଫଳରେ କମାକୁ ପଳେଇଲେ ସାର୍। କମାକୁ ପଳେଇଲା ପରେ ଫାଷ୍ଟ ପାତ୍ରପୁର ବ୍ଲକରେ ଦେଖା, ପାତ୍ରପୁର ହସ୍ପିଟାଲ ଦେଖେଇଲୁ। ପାତ୍ରପୁର ହସ୍ପିଟାଲ ରେଫର କଲେ ସାର୍ ଆମକୁ ବ୍ରହ୍ମପୁର, ଆଉ ବ୍ରହ୍ମପୁରଠୁ ରେଫର କରିଦେଲେ ତାଙ୍କେ ମାନେ ଆମିରି ଭୁବନେଶ୍ୱର ଆମିରି ଯାଇଥିଲୁ ସାର୍। ଆଉ ଆମିରିରେ ଦୀର୍ଘ 25 ଦିନ ହେଲା ସାର୍, ବହୁତ ପଇସା ଖର୍ଚ୍ଚ ହେଲାଣି, ଲକ୍ଷ ଲକ୍ଷ ଟଙ୍କା କାର୍ଡ଼ ସାର୍। ଆଉ ସେତେବେଳେ ଇଏ ଯେଉଁ ଆମର ଇଏ ଯେଉଁ ସହାୟତା କାର୍ଡ଼ ଯେଉଁ ନଥିଲା ସାର୍ କିଛି, ସେଇ ସମୟରେ 2019 ନଥିଲା। ଆଉ ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା 25 ଦିନ ହେଲା ସାର୍, ଯେମିତି କମାର ନ ବାହାରିଲା ଆମର, ଆମେ ଅସହାୟ ହେଇଗଲୁ।
ଆଜ୍ଞା, ତାର ଗୋଟେ 12 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ସରିଗଲା ଆଜ୍ଞା। ଯେତିକି ଜମିବାଡ଼ି ଟିକେ ଥିଲା ସେଟା ମଧ୍ୟ ବିକିକିରି ତାଙ୍କୁ ସବୁ ସାରିଦେଲେ ଆଜ୍ଞା। ଏବେ ଆଉ କେଉଁ ଆଶ୍ରା ତାଙ୍କୁ ଆଉ ନାହିଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ଟିକେ ମିଳିଥାନ୍ତା ବୋଲେ ଆଉ ଟିକେ ଭଲ ହେଇଥାନ୍ତା ତାଙ୍କୁ। ଆଉ
ପୁଅର ଭାଗ୍ୟକୁ ନେଇ ପ୍ରତି ମୁହୂର୍ତ୍ତରେ ବାପା ମାଙ୍କ ଆଖିରୁ ଝରୁଛି ଲୁହ। ପୁଅର ଚିକିତ୍ସା ଏବଂ ପରିବାର ଚଳାଇବା ପାଇଁ କିଛି ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ଗଞ୍ଜାମ ପାତ୍ରପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।